ମହାବଳୀ, ଆରାଧ୍ୟାକୁ ଏକା ଜଙ୍ଗଲରେ ଛାଡ଼ି ଦେଇ ଆସି ଆମେ କିଛି ଭୁଲ କରିଦେଇନେ ତ? ଏ ଅଞ୍ଚଳରେ ହାତୀ ପ୍ରବଳ, ଅନ୍ୟ ହିଂସ୍ର ଜନ୍ତୁମାନେ ଅଛନ୍ତି। ଯଦି ଆରାଧ୍ୟାର କିଛି ହେଇଯାଏ?
ଇଏ ଜଙ୍ଗଲ ହଉଛି ମହାବଳୀର ମାୟାବୀ ଦୁନିଆ। ଏଠି ମହାବଳୀର ଇଚ୍ଛା ବିରୁଦ୍ଧରେ ପତ୍ରଟେ ବି ହଲେନି। ପ୍ରତ୍ୟେକ ପଶୁ ଏଠି ଜାଣନ୍ତି ମହାବଳୀର ଶିକାର କିଏ, ଆଉ ତା ଶିକାର ଉପରକୁ ଏଠି କେହି ବି ଆଖି ଉଠେଇ ଚାହାନ୍ତିନି।
ମହାବଳୀ, ଆୟୁଷ୍ମାନ ମତେ ଖୋଜିଲେଣି।
ଯାଅ, କିନ୍ତୁ ଯେମିତି ଖେଳ ଖେଳିବା କଥା ସେମିତି ହିଁ ଖେଳିବ।
ପ୍ରଣାମ ମହାବଳୀ।
ମାୟା ମୋ କଲ୍ ରିସିଭ୍ କ'ଣ ପାଇଁ କରୁନାହାନ୍ତି?
ମୋହନ ଏଠି? ଆରେ ମୋହନ, ଏଠି କ'ଣ କରୁଛୁ କିରେ?
ମୁଁ ମୋହନ ନୁହେଁ। ମୁଁ ଏଠି ଯାହା କରେ ତମେ ଜାଣି କ'ଣ କରିବ?
ଆରେ ପାଡୁ, ତୁ ଯୋଉଥିପାଇଁ ନସର ପସର ଆମେ ସେଇ କଥା ଜାଣୁ ବା। ଚାଲ, ମୁଁ ତୋ ସାଙ୍ଗରେ ଅଛି, ଭୟ କରନା।
ଏ ଜଙ୍ଗଲରେ ଜଣେ ତାନ୍ତ୍ରିକ ବାବା ରହୁଛନ୍ତି। ତାଙ୍କ ପାଖରେ ଆରାଧ୍ୟାଙ୍କର ମା ଥାଇପାରନ୍ତି ବୋଲି ଖବର ମିଳିବା ପରେ ଆରାଧ୍ୟା ସେ ତାନ୍ତ୍ରିକଙ୍କର ଆଶ୍ରମ ଖୋଜିବା ପାଇଁ ଏ ଜଙ୍ଗଲ ଭିତରକୁ ଯାଇଛନ୍ତି।
ତୁ କୋଉ ତାନ୍ତ୍ରିକ କଥା କହୁଛୁ? ମାୟାବୀ ବଣର ତାନ୍ତ୍ରିକ?
ବୋଧହୁଏ ହଁ।
ସେ ତାନ୍ତ୍ରିକର ନାଁ ହଉଛି ମହାବଳୀ। ଲୋକ ତାଙ୍କୁ ଦେଖିଛନ୍ତି କମ, ହେଲେ ଶୁଣିଛନ୍ତି ବହୁତ କିଛି। ତା ବଣରେ ବଣୁଆ ଜନ୍ତୁ ପ୍ରବଳ। ତା ଭିତରେ ମଣିଷ ପଶିଲେ ମରିବ। ରାଧିକାର ମା ସେଠିକି କେମିତି ଯିବ?
ହେଲେ ପୋଲିସ ତ ସେଇଆ କହିଲା, ସେ ତାନ୍ତ୍ରିକ ସାଙ୍ଗରେ ଲୋକ ତାଙ୍କୁ ଦେଖିଛନ୍ତି।
ସିଏ ଆଉ କାହା ପାଖରେ ଥିବ, ନହେଲେ ଲୋକେ ମହାବଳୀ ସାଙ୍ଗରେ ଅନ୍ୟ କାହାକୁ ଦେଖିଥିବେ। ଏ ମାୟାବୀ ବଣରେ ସିଏ କାହିଁକି ପଶିବ?
ସିଏ ବଣରେ ଅଛନ୍ତି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଏ ବଣ ଭିତରେ ମାୟା ଆଉ ଆରାଧ୍ୟା ପଶିଛନ୍ତି।
କ'ଣ କହିଲୁ? ରାଧିକା ମାୟାବୀ ବଣରେ ଫସିଛି?
ହଁ।
ତା ମାନେ ସିଏ ନିଆଁ ଭିତରକୁ ପାଦ ବଢ଼େଇ ଦେଇଛି। ରାଧିକାକୁ ବଞ୍ଚେଇବାକୁ ପଡ଼ିବ। ଚାଲ ମୋହନ, ମୋ ସାଙ୍ଗରେ ଆସ। ଚାଲ ଚାଲ, ମୋ ସାଙ୍ଗରେ ଚାଲ ଚାଲ।
ବୁଢ଼ୀ, ତୁ ଗତ ଜନ୍ମରେ ରାଧିକା ଓ ମୋହନକୁ ବଞ୍ଚେଇ ପାରିନଥିଲୁ, ଏ ଜନ୍ମରେ ବି ସେ ଦି ଜଣଙ୍କୁ ତୁ ରକ୍ଷା କରିପାରିବୁନି।